ରାଜଧାନୀରେ ଡ୍ରେନ୍ରେ ବୁଡ଼ି ଜଣେ ନାବାଳକ ପ୍ରାଣ ହରାଇବା ପରେ 75ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ମୁଖ୍ୟତଃ ଯେଉଁ ସ୍ଥାନରେ ଅଧିକ ଜଳବନ୍ଦୀ ହେଉଥାଏ ଏବଂ ଡ୍ରେନେଜ୍ ସମସ୍ୟା ଉପୁଜେ, ତାକୁ ଚିହ୍ନଟ କରି ତାର ରିଭ୍ୟୁ କରାଯାଉଛି। କେଉଁ କାରଣ ଯୋଗୁଁ ଜଳବନ୍ଦୀ ହେଉଛି ଏବଂ ତାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସର୍ଟ ଏବଂ ମିଡିୟମ ଟର୍ମ ସମାଧାନ କିପରି କରାଯାଇ ପାଣି ନିଷ୍କାସନ କ୍ଷମତାକୁ ବଢ଼ାଯିବ, ତା ଉପରେ ଫୋକସ୍ କରାଯାଉଛି ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ଏଥିସହିତ ନୂଆ ଡ୍ରେନ୍ ତିଆରି କରିବା, ଜମି ଅଧିଗ୍ରହଣ, ଜବରଦଖଲ ଉଚ୍ଛେଦ ଭଳି ଅନେକ ଗୁଡ଼ିଏ କାମ ଆରମ୍ଭ କରିବୁ। ସେଥିପାଇଁ ଏକ ବ୍ୟୟ ଅଟକଳ ବା ଏଷ୍ଟିମେଟ୍ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ନ୍ୟାଚୁରାଲ ଡ୍ରେନ୍ ଗୁଡ଼ିକରେ ଜଳ ନିଷ୍କାସନ କ୍ଷମତା ଅଧିକ କିଭଳି ହୋଇପାରିବ, ତା ପାଇଁ ଲଙ୍ଗ ଟର୍ମରେ ଯୋଜନା ପ୍ରସ୍ତୁତ କରାଯାଉଛି। Supreme Court, Green Tribunal, Central Pollution Control Board ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟମକୁ ଆଧାର କରି କାମ ଆରମ୍ଭ କରାଯିବ। ଆସନ୍ତା 26 ତାରିଖରୁ ଯେଉଁ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ସହରରେ ବିଭିନ୍ନ ସ୍ଥାନରେ 35ଟି ମୋଟର ପମ୍ପ ଲାଗିଛି। ଆମେ ନ୍ୟାଚୁରାଲ ଡ୍ରେନ୍କୁ ଘୋଡ଼ାଇବାର ନିୟମ ନାହିଁ, ତେଣୁ ମୁକୁଳା ଡ୍ରେନ୍ରେ ପାଣି କିପରି ନ ଜମିବ, କୌଣସି ଅସୁବିଧା ନ ହେବ, ତା ଉପରେ ଧ୍ୟାନ ଦିଆଯାଉଛି।
ଜାଗାରେ ୱାଟର ଲଗିଂ ସମସ୍ୟା ହେଇଥିଲା, ସମସ୍ତଙ୍କୁ କମ୍ପ୍ରିହେନ୍ସିଭଲି ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଆମେ ଦେଖିଛୁ ପ୍ରାୟ 75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି। ଏବଂ ଏ ଯେଉଁ 75ଟି ଭଲନରେବଲ୍ ପଏଣ୍ଟ ଆମେ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ ସେଟା ମଧ୍ୟ ବାହାର କରାହେଇଛି।